ଚିଲିକାର ଅଦେଖା ଦୃଶ୍ୟ, ଚତୁର୍ଦିଗ ଜଳରାଶି, ମଝିରେ ମହାପ୍ରଭୁ ଜଗନ୍ନାଥଙ୍କ ଅପୂର୍ବ ଗୁପ୍ତ ଲୀଳାକ୍ଷେତ୍ର ଚକାନାସୀ ପୀଠ। ଚଳିତ ମାସର ବିଶ୍ୱଶାନ୍ତି ମହାଯଜ୍ଞ ସହିତ ମହାଆଡମ୍ବରରେ ଅନୁଷ୍ଠିତ ହେବ। ବିଭିନ୍ନ ଅଞ୍ଚଳରୁ ଲୋକେ ଆସନ୍ତି ଏହି ପୀଠ। ଚିଲିକା ହ୍ରଦରେ ଏକ ବ୍ରହ୍ମପୁର ଗାଁ ଦ୍ୱୀପ ମଧ୍ୟରେ ଅବସ୍ଥିତ। ନୀଳ ଜଳର ଚଦରରେ ଆବୃତ ହୋଇଥିବା ଏହି ପବିତ୍ର ସ୍ଥାନ ଓଡ଼ିଶା ପର୍ଯ୍ୟଟନର ଏକ ଐତିହାସିକ କିମ୍ବଦନ୍ତୀ ଭାବେ ଜଣାଶୁଣା। ପ୍ରାୟ ଏହି ଦ୍ୱୀପରେ ମହାପ୍ରଭୁ ଜଗନ୍ନାଥଙ୍କ ଅପୂର୍ବ ଗୁପ୍ତ ଲୀଳାକ୍ଷେତ୍ର ସାଗର ଶ୍ରୀକ୍ଷେତ୍ର ପୂଜା ପାଉଛନ୍ତି। ଚିଲିକାର ଏକ ସ୍ୱତନ୍ତ୍ର ଆକର୍ଷଣ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏଠାକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭିଡ଼ ଜମୁଛି। ପୁରୀଠାରୁ 60 କିଲୋମିଟର ଦୂର ମହାପ୍ରଭୁ ଜଗନ୍ନାଥଙ୍କ ଗୁପ୍ତ ଲୀଳା ଜଳପଥ ଦେଇ ଯିବାକୁ ହେବ। ଏଥିପାଇଁ ସାତପଡ଼ା ଓ ଜହ୍ନିକୁଦାରୁ ବିଭିନ୍ନ ବୋଟ୍ ଏବଂ ଡଙ୍ଗାର ସୁବିଧା ରହିଛି। ଏହାକୁ ପ୍ରଶାସନ ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଲୋକମାନେ ଦାବି ଜୋର କରିଛନ୍ତି। ଏ ସୁନ୍ଦର ଛୋଟିଆ ଦ୍ୱୀପକୁ ଦେଖିଲେ ସତେ ଯେମିତି ପେଟ ପୁରି ଯାଉଛି, ଆଉ ମନକୁ ଚାଲି ଆସୁଛି ଉତ୍କଳମଣି ଗୋପବନ୍ଧୁଙ୍କ ସେଇ ଦୁଇ ପଦ କବିତା, ରହ ରହ କ୍ଷଣେ ବାଷ୍ପୀୟ ଶକଟ ଦେଖିବୁ ଚିଲିକା ଚାରୁ ଚିତ୍ରପଟ। କୃଷ୍ଣପ୍ରସାଦରୁ କାଳୁରାମ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।